ଭାଇ ଭଉଣୀ ପରି ପବିତ୍ର ସମ୍ପର୍କରେ ଲାଗିଛି କଳଙ୍କର ଛିଟା। ଭଉଣୀ ପାଇଁ ରକ୍ଷକ ସାଜିଥିବା ଭାଇ ପାଲଟିଲା ଭକ୍ଷକ। ନିଶାସକ୍ତ ଅବସ୍ଥାରେ ଭଉଣୀକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ଘଟିଲା ଜଘନ୍ୟ କାଣ୍ଡ। ଦୁଷ୍କର୍ମରୁ ବର୍ତ୍ତିବାକୁ ଯାଇ ଭାଇର ଜୀବନ ନେଲା ଭଉଣୀ। ଆଜ୍ଞା ହଁ, ଆମେ କହୁଛୁ ଗୁଜରାଟର ଖେଡ଼େ ଜିଲ୍ଲା ନଦିଆଦର ମଞ୍ଚିପୁରା ଅଞ୍ଚଳର କଥା। ମଞ୍ଚିପୁରା ଗ୍ରାମରେ ବିଧବା ଭଉଣୀଙ୍କ ସହ ଗତ କିଛିଦିନ ହେବ ଭାଇ ରହି ଆସୁଥିଲେ। ହେଲେ ଗତକାଲି ସେ ମଦ୍ୟପାନ କରି ଘରକୁ ଆସିବା ସହ ଭଉଣୀକୁ ଅସଦା ଆଚରଣ କରିଥିଲେ। ଶେଷରେ ଭାଇ କବଳରୁ ରକ୍ଷା ପାଇବା ପାଇଁ ଭଉଣୀ ଏକ ଛୁରୀରେ ଭାଇକୁ ଆକ୍ରମଣ କରିଥିଲା। ପରେ ଏକ ବାଡ଼ିରେ ପିଟି ପିଟି ଭାଇର ଜୀବନ ନେଇଥିଲା ଭଉଣୀ। ଉକ୍ତ ଯୁବକକୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଭାଇକୁ ହତ୍ୟା ପରେ ଥାନାରେ ଆତ୍ମସମର୍ପଣ କରିଛି ଭଉଣୀ। ପୋଲିସ ହତ୍ୟାକାରୀ ଭଉଣୀକୁ ପଚରାଉଚରା ପରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ତେବେ ମୃତକ ଜଣକ ହେଉଛନ୍ତି ସୁନୀଲ ପରମାର। ତେବେ ଏହି ଘଟଣା ଚାରିଆଡ଼େ ପ୍ରକଟିତ ହେବା ପରେ ଭାଇ ଭଉଣୀ ପରି ପବିତ୍ର ସମ୍ପର୍କରେ ଏଭଳି କଳଙ୍କର ଛିଟାକୁ ସାଧାରଣ ମହଲରେ ନିନ୍ଦା କରାଯାଉଛି। Bureau report, PPN.